Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହୁଁଛି।
Please proceed.
Thank you, Your Honour. Your Honour, ଆଜିର ପ୍ରସଙ୍ଗ ହେଉଛି ସ୍କୁଟି ଲୋନ୍। ପୂର୍ବ ସରକାର ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ଲୋନ୍ ମାଧ୍ୟମରେ ସ୍କୁଟି ଯୋଗାଇ ଦେଉଥିଲେ, ସୁବିଧାରେ ସ୍କୁଟି ମିଳୁଥିଲା ମହିଳାମାନଙ୍କୁ, ତାପରେ ଲୋନ୍ ସୁଝିବା ବି କଥା। କିନ୍ତୁ ବର୍ତ୍ତମାନ ସମୟ ଏମିତି ପହଞ୍ଚିଛି ଯେ ଫାଇନାନ୍ସ କମ୍ପାନୀର ଆଉ ଲୋନ୍ ସୁଝୁନାହାନ୍ତି ମହିଳାମାନେ, ବରଂ ଯଦି ଫାଇନାନ୍ସ କମ୍ପାନୀର ଏମ୍ପ୍ଲୟି ଆସିକି ତାଙ୍କ ଘରେ ତାଙ୍କୁ ଲୋନ୍ ମାଗୁଛନ୍ତି, ରିକଭରି ପାଇଁ ପହଞ୍ଚୁଛନ୍ତି, ଏମାନେ ତାଙ୍କୁ ଗାଳି କରୁଛନ୍ତି, ଧମକ ବି ଦେଉଛନ୍ତି, ଦରକାର ପଡ଼ିଲେ ମାଡ଼ ମଧ୍ୟ ମାରୁଛନ୍ତି। ଏମିତି ଗୋଟିଏ କେସ୍ ଆଜି ଆସିଛି, ଆଉ ଯିଏ ହଇରାଣ ହେଇଛନ୍ତି ଜଣେ ମହିଳାଙ୍କ ଦ୍ୱାରା ଆଉ ମାଡ଼ ମଧ୍ୟ ହୁଏତ ଖାଇଛନ୍ତି, ସେ ହେଉଛନ୍ତି ଶ୍ରୀ ସନାତନ ବାରିକ। ଆପଣଙ୍କର ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ାରେ ହାଜର କରିବା।
Please ask him.
Thank you, Your Honour. Sanatan Barik କାଠଗଡ଼ାରେ ହାଜର ହୁଅନ୍ତୁ। ନମସ୍କାର। ଏମିତି ଅବସ୍ଥା ହେଇଯାଇଛି ଆପଣଙ୍କର?
ମାଇଲା, ମାଇଲା, ଏମିତି ମାଇଲା ଯେ।
କିଏ ମାରିଲେ ଆପଣ?
ସେ ମାଇପଟା ବାଡ଼େଇଲା ସାର୍, କି ମାଡ଼!
ମାନେ ଜଣେ ମହିଳା ବାଡ଼େଇଲେ ଆପଣଙ୍କୁ?
ବାଡ଼େଇଲା ଆଜ୍ଞା।
କାଇଁ, ଆପଣ ଏମିତି କଣ ଇଆଡୁ ସିଆଡୁ କହିଦେଲେ କି ତାଙ୍କୁ?
ନାଇଁ।
ତାହେଲେ?
ମୁଁ କିଛି ଇଆଡ଼ୁ ସିଆଡ଼ୁ କହିନି। ମୁଁ ପଇସା ମାଗା ହେଇଥିଲି, କିସ୍ତି ପଇସା ଦେଇପାରିଲାନି ବୋଲି ମୁଁ କହିଲି କିସ୍ତି ପଇସା ଦିଅ, ମୁଁ ନେଇକି ପଳେଇବି।
ଆଚ୍ଛା।
ଆଉ ଘରେ ବସେଇଲା ବସେଇଲା ଲାଷ୍ଟକୁ ମାଇଲା ଯେ ମୋ ଅବସ୍ଥା କହିଛ ଦେଖ।
ଓ ଆଚ୍ଛା, ହଉ, ଠିକ ଅଛି, ଆମେ ବୁଝିବା ଆପଣଙ୍କ କଥା। କିଏ ସେ ମହିଳା ଜଣକ, କିଏ, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ସେ ମହିଳା ଶକ୍ତି ତ, ମହିଳା ଶକ୍ତି ମ୍ୟାଡ଼ାମ।
ଆଚ୍ଛା, ପୁରା ଶକ୍ତି ପ୍ରଦର୍ଶନ କରିଦେଇଛନ୍ତି ଆପଣଙ୍କ ଉପରେ।
ଖୋର୍ଦ୍ଧା ବ୍ଲକର ମଲ୍ଲିପୁର ପଞ୍ଚାୟତର ନୂଆପଡ଼ା ଗାଁର ଶାନ୍ତିଲତା ସାହୁ।
ଆଚ୍ଛା, ଓହୋ, ଆପଣ ଟିକେ ଥୟ ଧରନ୍ତୁ। Your honour, Shantilata ସାହୁଙ୍କୁ ଆପଣଙ୍କ ପରମିଶନ ସହିତ ମୁଁ କାଠଗଡ଼ାରେ ହାଜର କରିବାକୁ ଚାହୁଁଛି।
ପ୍ଲିଜ, ପ୍ଲିଜ ଡାକନ୍ତୁ।
ଶାନ୍ତିଲତା ସାହୁ ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ପୁଣି ଆଇଛି। ନାନୀ, ଜମା ବ୍ୟସ୍ତ ହନା, ତାକୁ ସେଇଠି ଅଟକେଇକି ରଖ। ମୁଁ ଏଠୁ ଏ କୋର୍ଟ କାମ ସାରିକି ମିଶିକି କରିବା।
Order, order. Madam, order.
ହଁ।
ହଁ ମ୍ୟାଡାମ।
ଫୋନଟା ବନ୍ଦ କରନ୍ତୁ।
ସାର୍, ଅର୍ଜେଣ୍ଟ ଥିଲା। ନମସ୍କାର।
ନମସ୍କାର। ଆପଣଙ୍କର କାମ କଣ?
ମୁଁ ମିଶନ ଶକ୍ତିରେ ସିଆରପି ଚାକିରି କରିଛି।
ଆଙ୍କୁ ଚିହ୍ନିଛନ୍ତି?
ଇଏ ସନାତନ ହେଲା ନାଇଁ ସେତିକି ନା ନିଅଟ ହେଇଗଲା, ଆଉ ଦରକାର ହଉଛି?
ହଁ?
ହଉ, ଚଲ, ଖାଲି ଆଉ ଥରେ ଗାଁକୁ ଯିବୁ ଟଙ୍କା ମାଗିବାକୁ, ଚିହ୍ନିବୁ ଏ ଶାନ୍ତି କିଏ।
ଦେଖିଲେ?
ଶାନ୍ତି ମ୍ୟାଡାମ, ଟିକେ।
ଦେଖିଲେ? ଦେଖିଲେ ମ୍ୟାଡ଼ାମ, ୟା ନାଁ କିଏ ଶାନ୍ତି ଦେଲା? ମୁଁ ସେୟା ଭାବୁଛି, ଭାଙ୍ଗ ଖାଇକି ଅଶାନ୍ତି ବଦଳରେ ଶାନ୍ତି ନାଁ ଦେଇ ଦେଇଛନ୍ତି।
Your Honor, please, please.
Madam, sir ଦେଖନ୍ତୁ, ମୋ ଇଞ୍ଜିନ ଚେଚିସ୍ ବ୍ୟାଣ୍ଡ କରିଦେଲା, ମୋ ଇଣ୍ଡିକେଟର ଲାଇଟ୍ ଅବସ୍ଥା, ବୋଲ ମାରିକି ମୋ ଲାଇଟ୍ ଫଟେଇ ଦେଇଛି, ମୋ ହ୍ୟାଣ୍ଡେଲ ଅବସ୍ଥା କଣ ହେଇଛି ଆପଣ ତଥାପି କହୁଛନ୍ତି
ଆହୁରି କଣ କରିବେ? ଗୋଡ଼ ଦିଟା ଗୋଡ଼ ଦିଟା ଛାଡ଼ିଦେବି, ଗୋଡ଼ ଦିଟା ହାଣିଦେବି।
ଆପଣ ତାହେଲେ ସତରେ କିଛି କରିନାହାନ୍ତି ଆପଣଙ୍କ କାଠ ଭଳିଆରେ ଏମିତି ବାଡ଼େଇ ଦେଲେ?
କି ମାଡ଼!
ତାଙ୍କର ଲାଇଟ୍ ଇଣ୍ଡିକେଟର ମାନେ କୋଉ ଲାଇଟ୍ ଇଣ୍ଡିକେଟର?
ଲାଇଟ୍ ଇଣ୍ଡିକେଟର ଫଟେଇ ଗାଡ଼ି ଭାଙ୍ଗି
ଲାଇଟ୍ ଇଣ୍ଡିକେଟର କୋଉଠି ଆଉ ରଖିନାହାନ୍ତି।
Your honour, ଆଖି କାନ ବାଡେଇକି ଫଟେଇ ଦେଇଛନ୍ତି ସେଟାକୁ। ମତେ ତ ଲାଗିଲା ଆପଣଙ୍କ ବାଇକ୍ ଭାଙ୍ଗି ଦେଇଛନ୍ତି ବାଡେଇକି।
ମ୍ୟାଡାମ, ଏଇଠିକି ଆଇଲେ।
ହଁ।
ମୁଁ ତ ଖାଲି ମାରିକି ତାଙ୍କ ହାଡ଼ ଗୋଡ଼ ଚୁନା କରିଛି। ଆପଣ ହେଇଥିଲେ ବା ଗୁଳି କରିକି ସାହସ କରିଦେଇଥାନ୍ତେ।
ମାନେ?
ମାନେ କଣ? ଇଏ ଜାନ୍ନତିଆ କାସାଦି।
ନାଇଁ, କଣ ହେଇଛି କଣ?
ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଡ୍ୟୁଟି ଟାଇମ କେତେଟାରୁ କେତେଟା?
ଡ୍ୟୁଟି ଟାଇମ 10ଟାରୁ 4ଟା 5ଟା ନର୍ମାଲ।
10ଟାରୁ 4ଟା 5ଟା। ଇଏ ଲୋକଟା ବି ଚାକିରି କରିଛି, ୟାର ବି ସେଇ 10ଟାରୁ 4ଟା କି 5ଟା କି 6ଟା ହଉ। ଇଏ ଲୋକଟା ଦିନ 3ଟା ଯାଇକି ରାତି 10ଟା ପର୍ଯ୍ୟନ୍ତ ଘର ଦୁଆର ମୁହଁରେ ବସିକି ରହୁଛି।
କଣ ପାଇଁ?
ପଚାରନ୍ତୁ ତାକୁ କଣ ପାଇଁ।
କଣ? ଗୋଟେ ସେକେଣ୍ଡ ଶାନ୍ତି ମ୍ୟାଡାମ। ସନାତନ ବାବୁ, ଆପଣଙ୍କର ଅଫିସିଆଲ ଆୱାର କେତେ?
ନାଇଁ, ଆମର 10ଟାରୁ 5ଟା ଯାଏଁ ଡ୍ୟୁଟି।
5ଟା। ଅଫିସରେ ବସିବେ, ବାହାର କାମ ସାରିଲେ ବି 5ଟା ବେଳକୁ ଲେଖିବେ, ସାଇନ୍ ମାରିବେ, ଯିବେ।
ଆଜ୍ଞା।
ତାଙ୍କ ଘର ଆଗରେ, ଜଣେ ମହିଳାଙ୍କ ଘର ଆଗରେ ଆପଣ କେତେ ସମୟ ଯାଏ ବସୁଛନ୍ତି?
10ଟା, ରାତି 10ଟା 11ଟା ନହେଲେ ଉଠିବନି।
10ଟା 11ଟା ଯାଏ।
ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଇଏ ଅଛନ୍ତି ସିଆରପି, ମୁଁ ହେଲି ସିଆର।
CRO।
ମୁଁ କଲେକ୍ସନ କରିବା ଦାୟିତ୍ୱ, ସିଆରପି ତାଙ୍କ କାମରେ ସିଏ ଯାଉଛନ୍ତି। ମୁଁ 11ଟାରେ 2 ଥର ଗଲି, ଫେରିକି ଆସିଲି।
ମାନେ ଦିନ 11ଟାରେ?
ଆଜ୍ଞା, ଦିନ ଗୋଟାକରେ ଗଲି, 5 ଥର ଫେରିକି ଆସିଲି। ସେଇ ଯୋଗୁ ଦିନ 3ଟାରୁ ଯାଇକି ରାତି 11ଟା ପର୍ଯ୍ୟନ୍ତ ବସିଲି। ମ୍ୟାଡ଼ାମ ଆସିଲେ ପଇସା ନେବି, ମୁଁ ଯିବି।
ମୋ ଛୁଆଟି କାନ୍ଦୁଛି, ମୋ କାନ ଧରିକି ଭିଡୁଛି ଖାଇବ ବୋଲି। ଇଏ ଲୋକ ବସିକି ରହିଛି, ଟଙ୍କା ଦେଲେ ଏଠୁ ଉଠିକି ଯିବ। ଆପଣ ଟିକେ ଭାବିଲେ ମୁଁ କଣ କରିବି? ଘର କାମ କରିବି, ମୋ ଛୁଆ କଥା ବୁଝିବି ନା ମୁଁ ଇଏ ଲୋକଟା କଥା ବୁଝିବି?
ଯେ ଶାନ୍ତି ମ୍ୟାଡାମ, ଆପଣ ଏମିତି ଆପଣଙ୍କୁ ସେ କଲବଲ କଲେ କି ଯେ ଆପଣ ହାତ ଉଠେଇଦେବେ, ତାଙ୍କୁ ବାଡ଼େଇ ଦେବେ, କାଠ ଭଳିଆରେ ବାଡ଼େଇକି ତାଙ୍କର ହାତର ଅବସ୍ଥା, ଆଖି କଳା ହେଇଯାଇଛି, ସେ କହୁଛନ୍ତି ମୋର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଭାଙ୍ଗି ଦେଇଛନ୍ତି। କଣ ଏମିତି ବାଡ଼େଇ ଦେବେ ଆପଣ ଜଣଙ୍କୁ?
ମ୍ୟାଡାମ, ଖାଲି ଖାଲିରେ ବାଡ଼େଇ ଦେଲି। ଟିକେ ଏଠିକି ଆଇଲେ।
ହଁ।
ଟିକେ ନା, ଟିକେ ପାଖକୁ ଆସନ୍ତୁ।
ହଁ।
ଆସି ବସିଲେ ଯେତେବେଳେ ଘରେ, ମୁଁ କହିଲି ସନାତନ ଦେଖ, ତମେ ମୋ ଦିଅର ଭଳିଆ ହବ। ମୁହଁରେ ଓଠରେ ହାତ ମାରି କହିଲି, ଦେଖ ସନାତନ, ତମେ ମୋ ଦିଅର ଭଳିଆ ହବ।
ଆପଣଙ୍କୁ ସେ ଏମିତି ବୁଝେଇଛନ୍ତି? ଆଚ୍ଛା, ହଁ, ତାପରେ?
ଖାଲି ସେତିକି ନା, ମୁଁ କହିଲି ଦେଖ ଦିଅର ଭଳିଆ ହବ, ଏଇନା ମୋ କତିରେ ପଇସା ପତ୍ର ଗୋଟିଏ ବି ନାହିଁ, ମୁଁ ୟାଙ୍କ ପକେଟରୁ କିଛି ଚୋରି କରିକି ନେଇକି ଆଇଥିଲି। ମୁଁ କହିଲି ଆଉ ଏଇନେ ଦେଇପାରିବିନି, ତମେ ଯାଅ, ମୁଁ ପଛରେ ଦେଇଦେବି ନେଇକି। ଜମା ଉଠିକି ଗଲେ ନାହିଁ। କହିଲେ ଟଙ୍କା ନଦେଲା ଯାଏ ମୁଁ ଏଠୁ ଦୁଆରୁ ଉଠିବି ନାହିଁ।
ଯେ ଆପଣ କାଠ ଭଳିଆ ଯାହା ପାଇଲେ ଆପଣ ଧରିକି ବାଡ଼େଇ
ମୁଣ୍ଡଟା ଗରମ କଲା। ଖାଲି କାଠ ଉଠେଇକି ତ ସେକି ଦେଇଗଲି, ଜୋତା ଖପାଡ଼ିକି ତ ଟିକେ ଯାଇଛି Sanatan.
Your Honour, ଆପଣ ପ୍ଲିଜ ଟିକେ ନୋଟ୍ କରନ୍ତୁ, ସେ ମାନୁଛନ୍ତି ଆଉ ସେ କହୁଛନ୍ତି ବାରମ୍ବାର ଏକ୍ସପ୍ରେସ କରିକି ଯେ ମୁଁ ସେକି ଦେଇଗଲି କାଠ ଫାଳିଆ।
ହଁ, ମୁଁ ସତ କହୁଛି। ଗୀତା ଆଣ, ଛୁଇଁକି କହିଦେବି। ଗୀତା ବହି ଆଣ, ଛୁଇଁକି କହୁଛି। ହଁ, ମୁଁ ତାକୁ ବାଡେଇଛି।
Your honour, ସେ ଗୀତା ବହି ବି ମାଗୁଛନ୍ତି ଛୁଇଁକି କହିଦେ ବୋଲି।
ହଁ ସାର୍, ଗୀତା ଛୁଇଁ କହିଦେବି ବାଡେଇ।
ମାନେ ଆପଣଙ୍କ ମନରେ କିଛି ଦୁଃଖ ନାହିଁ ଆପଣ ତାଙ୍କୁ ମାରିଛନ୍ତି ବୋଲି?
ମତେ ସବୁ କଲବଲ କରୁଛି, ମତେ ରକ୍ଷା ବାସ କରିଦଉନି, ଖୁଆଇ ପେଇ ଦଉନି, ଶୋଇ ଉଠେଇ ଦଉନି, ରୋଷେଇ ବାସ କରିଦଉନି।
ହଁ ହଁ ନାଇଁ ଶାନ୍ତି ମ୍ୟାଡାମ, ମତେ ଆପଣ କୁହନ୍ତୁ, ଏତେ ଝଞ୍ଝଟକୁ ପଶୁଛନ୍ତି କାହିଁକି? ଯଦି ଆପଣ ସୁଝି ପାରିବେନି, ଲୋନ୍ ନେଲେ କାହିଁକି?
ନାଇଁ,
ସେ ଲୋକଟି ହଇରାଣ ହଉଛି କାହିଁକି? ତାକୁ କାଠ ଫାଳିଆରେ ମାରିଲେ କାହିଁକି?
ହଁ, ମୁଁ କହୁଛି, ମୁଁ ମାଇଲି।
ହଁ
ହଁ, ମୁଁ ଦେଇପାରୁନି, ମୁଁ ମାନୁଛି ସେଟା।
ହଁ ହଁ
ଇଏ ସନାତନ, ଯୋଉଦିନ ସ୍କୁଟି ଦେଲା ସେଦିନ ତ ତୁମର ଅଲଗା ରୂପ ଥିଲା। ମ୍ୟାଡାମ, ମତେ କହିଲେ ଆଉ ସ୍କୁଟି ରଙ୍ଗକୁ ତମେ ପୁରା ମ୍ୟାଚ୍ କରିବ, ଆଉ ତମେ ସ୍କୁଟି ଚଲେଇକି ଗଲେ ନା ପୁରା ହିରୋଇଣୀ ଭଳିଆ ଦେଖାହବ।
ହଁ,
ଏତେ ପ୍ରଶଂସା ମୋର କଲେ। ମତେ କହିଲେ ଗାଡି ଉଡ଼ିବ, ତମେ ବି ତା ସାଙ୍ଗରେ ଉଡ଼ିବ। ସେ ଗାଡିରେ ବେଲୁନ ଟାଙ୍ଗେ, ଫୁଲମାଳ ଟାଙ୍ଗେ, ଏତେ ବଡ ଗୋଟେ ଗାଡି ଚାବି ଦେଇକି ମତେ ତା ସାଙ୍ଗେ ସେଇଆ ମୁଁ ଭାବିଲି।
ମାନେ ପୁରା ଆପଣ ଲାଗିଥିବ କି ଟ୍ରକ୍ ବୋଧେ ମିଳୁଛି ମତେ ସ୍କୁଟି।
ମୁଁ କହିଲି ଏଡେ ବଡ ଚାବି କଣ, ଗାଡି ତ ଯେଡ଼ିଟେ, ଚାବି ବି ସେଡ଼ିଟେ।
ହଁ ହଁ
ଦେଇକି ଫଟୋ ଉଠେଇଲେ। ଏମଏଲଏ କୁ ବି ନେଇକି ଆସିକି ସାଙ୍ଗରେ ଆସିଥିଲେ।
ହଁ, ଏମଏଲଏଙ୍କୁ।
ଏମଏଲଏ ଆଇଥିଲା, ସେଇଟା ମ୍ୟାଡ଼ାମ ହଉଛି ଫଟୋ ଉଠେଇବାକୁ ଏଡେ ବଡ଼ ଚାବି ଦିଆହଉଥିଲା।
ଆଚ୍ଛା,
ଫଟୋ ଉଠେଇକି ଆମ ଫାଇଲ ଭିତରେ ରହିବ ସେରାକ, କିନ୍ତୁ ଆମେ ତ ଏଡ଼ିକି ଟିକେ ଚାବି ଦେଲୁ ନା।
ହଁ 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 ହଁ, କିନ୍ତୁ ଏମଏଲଏଙ୍କୁ କାହିଁକି ନେଇକି ଆସିଥିଲେ, ଆପଣଙ୍କୁ କଣ ଲାଗୁଛି?
ସିଏ ତ ମୁଁ ସେଇଆ ଭାବିଲି, ମୁଁ କହିଲି ଏମଏଲଏ ଫ୍ୟାମିଲି ଆଇଛନ୍ତି, ଗାଡିଟା ପୁରା ମିଳିଗଲା, ଆଉ ଖୁସି ହେଲା, ଆଉ କଣ ଅସୁବିଧା।
ହଁ, ଆଚ୍ଛା, ହଉ ହଉ, ଏଇ ତ ଗଲା ଆପଣ ଯାହା କହୁଛନ୍ତି।
ହଁ,
କିନ୍ତୁ ମତେ କୁହନ୍ତୁ, ପ୍ରକୃତରେ ଆପଣ କିସ୍ତି ସୁଝୁନାହାନ୍ତି କାହିଁକି?
ମତେ କାହିଁ ପଚାରୁଛନ୍ତି ନା ସରକାରଙ୍କୁ ପଚାରୁନାହାନ୍ତି? ସବୁ ତାଙ୍କରି ଭୁଲ, ମୋର ଏଥିରେ କିଛି ଦୋଷ ନାହିଁ।
ମାନେ ଲୋନ୍ ଆପଣ ନେଲେ, ସରକାର ଆପଣଙ୍କୁ ଲୋନ୍ କରିକି ସ୍କୁଟି ଦେଲେ, ମୁଁ ସରକାରଙ୍କୁ କାହିଁକି ପଚାରିବି?
ହଁ, ସରକାରଙ୍କର ଭୁଲ ସବୁ ମ୍ୟାଡାମ, ମୁଁ କହୁଛି ଦେଖନ୍ତୁ, ସବୁ ସରକାର, ସେ ପୁରୁଣା ଯୋଉ ସରକାର ଥିଲେ ତାଙ୍କର ବି ଭୁଲ, ଏବେ ଯୋଉ ସରକାର ଆଇଛନ୍ତି ତାଙ୍କର ବି ଭୁଲ, ସମସ୍ତଙ୍କର ଭୁଲ।
ନାଇଁ, କୋଉ ସରକାରଙ୍କର ଭୁଲ? ହଁ, ଦିଟା ସରକାରଙ୍କର ଭୁଲ। ଆଚ୍ଛା, କଣ ଭୁଲ କହିଲେ ମତେ ଟିକେ?
ହଁ, ମୁଁ କହୁଛି ମ୍ୟାଡାମ, ଦେଖନ୍ତୁ, ମୁଁ ମିଶନ ଶକ୍ତିରେ ସିଆରପି ଚାକିରି କରିଛି।
ହୁଁ ହଁ ହୁଁ ହଁ,
ମୋ ଉପରେ ଅଛନ୍ତି ଏମବିକେ, ମୋ ତଳେ ଅଛନ୍ତି ଇସି ମେମ୍ବର, ସେ ଅଛନ୍ତି କୃଷି ମିତ୍ର ଅଛନ୍ତି, ସେ ଢିଙ୍କି ମିତ୍ର, ବଗ ମିତ୍ର, ପ୍ରାଣୀ ମିତ୍ର ସବୁ ଅଛନ୍ତି।
ଆଚ୍ଛା,
ସମସ୍ତେ ସ୍କୁଟି ପାଇଛନ୍ତି, ଲୋନ ନେଇଛନ୍ତି, ଆମେ ସବୁ ସୁଝୁଥିଲୁ।
ହଁ ହଁ ହଁ।
ହଠାତ୍ ଆମେ କାହିଁକି ସୁଝିଲୁ ନାହିଁ କୁହନ୍ତୁ? 9 ମାସ ହେଲା ଆମେ ଟଙ୍କା ପାଇନୁ, ଦରମା ପାଇନୁ, ଟଙ୍କା କୋଉଠୁ ଆଣିକି ସୁଝିବୁ ମତେ ଖାଲି କୁହନ୍ତୁ।
Your honour, please ଏଇ ପଏଣ୍ଟଟି ମଧ୍ୟ ନୋଟ୍ କରନ୍ତୁ। 9 ମାସ ଯଦି ଜଣଙ୍କୁ ଦରମା ମିଳିବନି, ସେ ବି ସତରେ ଟଙ୍କା କୋଉଠୁ ଆଣିବେ?
ଖାଲି ସେତିକି ନୁହଁ, ଗାଡ଼ିଟା ତ ନେଇ ଆଇଲୁ, କେମିତି ଗାଡ଼ି ଚାଲିବ?
ହଁ ହଁ,
ପାଣିରେ ପେଟ୍ରୋଲ ପକେଇବୁ? ପେଟ୍ରୋଲ ପାଇଁ ସିନା ଟଙ୍କା ଥିଲେ ଆଜ୍ଞା। ଗାଡ଼ି ପଦାକୁ କାଢୁନୁ, କାଳେ ବ୍ୟାଙ୍କ ବାଲା ଦେଖି ଟାଣି ନେବେ କି। ମୁଁ ଘରେ ମୋ କନ୍ଥା କମଳ ଘୋଡ଼େଇକି ଲୁଚେଇକି ରଖିଛି।
ହୁଁ,
ଏଇ ଯୋଉ ପିଏମଜି ଛକରେ ଆମେ ଷ୍ଟ୍ରାଇକ୍ କଲୁ, ସେଇ କମଳ କାଢିକି ନେଇକି ଗଲି, ବସିକି ଘୋଡ଼େଇକି ସେଠି ଷ୍ଟ୍ରାଇକ୍ କଲି। ଆପଣ ଟିକେ ଭାବନ୍ତୁ, ମୁଁ କୋଉଠୁ ଟଙ୍କା ଆଣିବି?
ଓହୋ,
ଇଏ ଯାଇକି ମୋ ଘରେ ମୋ ଉପରେ ଚଢିକି କଥାବାର୍ତ୍ତା କରିବେ।
ନାଇଁ ନାଇଁ, ଇଏ ତ ଆଉ ଅଲଗା କଥାଟା ତ କହିଲେନି।
କଣ ବା ଚିହ୍ନିଛ ମତେ? ଚିହ୍ନିଛ ମତେ?
ନାଇଁ ନାଇଁ, 31 ତାରିଖ ସୁଦ୍ଧା ବର୍ତ୍ତମାନ ଆମ ସରକାର କହିଛନ୍ତି ୟାଙ୍କର ଯେତିକି 9 ମାସର ଏରିଆର ପଇସା ଥିଲା ସବୁ ତକ ମିଳିବ, ତମେ ସବୁ ତକ ପଇସା ଦେବ।
ହଁ, ସବୁ ମିଳିବ।
ଏଇ ଏଇ, କଣ ସେ କଥା?
ହେଲା, ବେକାରିଆ କଥା ତ କରିବ।
ତୁ କିଏ ତୁ କିଏ ତୁ କିଏ ମତେ କଥା କହିବୁ?
ଶାନ୍ତି ମ୍ୟାଡାମ,
ତୁ କିଏ ମତେ କଥା କହିବୁ?
Order, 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 order.
ଶାନ୍ତି ମ୍ୟାଡାମ, ଆରେ ଆରେ,
ମତେ କଥା କହିବୁ? ତୁ କିଏ ମତେ କଥା
ଶାନ୍ତି ମ୍ୟାଡାମ, ଆପଣ ନିଜ କାଠଗଡ଼ାକୁ ଯାଅ।
Sanatan ବାବୁ,
ସନାତନ ବାବୁ,
ମ୍ୟାଡାମ,
ବାଡେଇବ ତ ଗୋଡ ଦିଟା ଛାଡି ଦେଇଛି, ଗୋଡ।
ଆଜ୍ଞା ଆଜ୍ଞା, ବାସ୍ ବାସ୍, ନାଇଁ ନାଇଁ ନାଇଁ, ସନାତନ ମ୍ୟାଡାମ, ଆପଣ ନାଇଁ ନାଇଁ,
ଏଇପଟେ ଠିଆ ହଉଛି,
ଶାନ୍ତିଲତା ମ୍ୟାଡାମ, ଆପଣ କାଠଗଡ଼ା ଭିତରକୁ ଯାଆନ୍ତୁ।
ଓହୋ, ମୁଁ ଯାଉଛି। ଅନେକ ଗୋଡ ଶଙ୍ଖେ ଚିପି ଦେବି, ଶଙ୍ଖେ ଚିପି ଦେବି।
ହଁ, ସନାତନ,
ଚିହ୍ନି ନେଇଲ ସିଏ ମତେ, ଚିହ୍ନି ନେଇଲ।
ଓହୋ, ଶାନ୍ତି ମ୍ୟାଡାମ, ଟିକେ
ମୁଁ ଭାରି ଶାନ୍ତ, ମୁଁ
ଶାନ୍ତି ମ୍ୟାଡାମ,
ଆପଣ,
ଭାରି ଶାନ୍ତ, ମୁଁ ରାଗିଗଲେ ଭାରି ଉଗ୍ର।
ରାଗିଲେ ଆପଣ ସିଧା ପୋଲିସକୁ ଡାକିବେ, ଏବେ ଆପଣ ସିଧା ଜେଲକୁ ଯିବେ।
your honour,
court ଭିତରେ ଏସବୁ କ'ଣ ଚାଲିଛି?
thank you, thank you, your honour. Shanti madam, ଏଇଟା କୋର୍ଟ, ଆ ଭିତରେ କେତେଟା କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଜଣେ ମହିଳା, ଆପଣ ଜଣେ ଉଚ୍ଚ ଶିକ୍ଷିତା ମଧ୍ୟ,
ଆପଣ ବି କିଛି ଡାଇରେକ୍ଟ ସନାତନ ବାବୁ ତାଙ୍କୁ କୁହନ୍ତୁନି,
ହଁ, ମୁଁ ହଁ,
ପାଠ ପଢିଛନ୍ତି ଆପଣ, ଉଚ୍ଚ ଶିକ୍ଷିତା।
ଆପଣ ଯାହା କହିବାର ଅଛି କୋର୍ଟକୁ କୁହନ୍ତୁ।
ପାଠ ପାଠ।
ୟେସ୍, ଆପଣ କଣ୍ଟ୍ରୋଲ କରନ୍ତୁ ନିଜକୁ। ସନାତନ ବାବୁ, ଆପଣ କୋର୍ଟରେ ସୁରକ୍ଷିତ ଅଛନ୍ତି, ଆପଣ ତାଙ୍କୁ ଡରିକି ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ।
ବାଡ଼େଇ ଦେଇଥାନ୍ତା ଏଇନା।
ଶାନ୍ତି ମ୍ୟାଡାମ, ଆପଣଙ୍କୁ ଯେମିତି ସରକାରଙ୍କ ତରଫରୁ ଏରିୟର ଡିକ୍ଲେୟାର କଥା କୁହାଯାଇଛି, ଆପଣ ସେଇ ଯାଏଁ ଧୈର୍ଯ୍ୟ ଧରିକି ରୁହନ୍ତୁ, ସୁଝିବେ, ଆଉ ଆପଣ ବି ଥୟ ଧରନ୍ତୁ। Your honour, ବର୍ତ୍ତମାନ ମୁଁ ଭାବୁଛି ଏଇ କଥାଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ମୋ ଦେହରେ ଆଉ ଶକ୍ତି ନାହିଁ ଉଭୟଙ୍କୁ ଅଟକେଇବା ପାଇଁ ଝଗଡ଼ାରୁ। ଶାନ୍ତି ମ୍ୟାଡାମ ଲୋନ୍ ନେଇଯାଇଛନ୍ତି, ସୁଝି ପାରୁନାହାନ୍ତି, ଆଉ ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କର ଅବସ୍ଥା ତ ଆମେ ସମସ୍ତେ ଦେଖିପାରୁଛେ। ସିଏ ବି ତାଙ୍କ କାମ କରୁଛନ୍ତି, ଆଉ କାମ କରିବା ଚକ୍କରରେ ଜଣଙ୍କଠୁ କାଠ ଫାଳିଆରେ ମାଡ଼ ଖାଇକି ହଇରାଣ ହେଇଛନ୍ତି। ମୁଁ ଅନୁରୋଧ କରିବି ଆପଣ ଉଭୟଙ୍କୁ ନ୍ୟାୟ ଦେବା ପାଇଁ ଆମ କୋର୍ଟରେ ଆଜି ରାୟ ଶୁଣାନ୍ତୁ।
ଶାନ୍ତିଲତା ମ୍ୟାଡାମ, ମାଡ଼ ମାରିବା ଗୋଟେ ଦଣ୍ଡନୀୟ ଅପରାଧ ଏବଂ ଆପଣ ଜାଣିଛନ୍ତି ଲୋନ୍ ଦେଲାବେଳେ ସରକାରଙ୍କ ସାଙ୍ଗରେ ଯେଉଁ ଚୁକ୍ତି ହେଇଛି ଲୋନି ଏବଂ ଲୋନରର, ଯଦି ଆପଣ ତାଙ୍କର ପଇସା ମାଗିବାର ଅଛି କି ଗାଡ଼ି ଯାଇକି ଟାଣିବାର ଅଛି, ଆପଣ କେବଳ 10ଟାରୁ 6ଟା ଭିତରେ କରିପାରିବେ। ଦ୍ୱିତୀୟରେ ଆପଣ ତାଙ୍କ ଘରକୁ ଯିବା ଆଗରୁ ଥାନାରେ ଯାଇକିରି ଇନଫର୍ମେସନ୍ ଦେବେ। ଏବଂ ମିଶନ ଶକ୍ତି ମହିଳାମାନେ, ଆପଣମାନେ ଆମେ ଯାହା ଶୁଣୁଛୁ 9 ମାସ ହେଲା ଦରମା ପାଇନାହାନ୍ତି। ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ ଏଇ ସର୍କିସ ଅଦାଲତ ତରଫରୁ କି ମିଶନ ଶକ୍ତି ମହିଳାମାନେ ଯେହେତୁ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ତାଙ୍କୁ ତାଙ୍କ ଦରମାଟା ପ୍ରପର ଟାଇମ୍ରେ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଏତିକିରେ ଆଜିର କୋର୍ଟ ଏଇଠି ସରିଲା। Court is now adjourned.